ତ ଫ୍ରେଣ୍ଡସ୍, ଦେଖନ୍ତୁ, କଲ୍ ଆସିଗଲା ଭାଉଜଙ୍କ। ହ୍ୟାଲୋ, ୱିଶ୍ କରିଦେବ ଟିକେ, ହ୍ୟାପି ବାର୍ଥଡେ କହିଦେବ।
ହଁ, ଏତେ ଜଲ୍ଦି ମନେ ପଡିଲା। ଆମେ ଯେ ମଥୁରା ଯାଉଛୁ।
ମଥୁରା ଯାଉଛ?
ଟ୍ରେନରେ ଅଛୁ।
ଦେଖନ୍ତୁ ଫ୍ରେଣ୍ଡ, ମକର ପରବ ଲାଗି ମୋର କାକି ଆର୍ ବଡ଼ମା ବସିଛନ୍। Hi friends, good morning, Jai Jagannath. Welcome back to our new another vlog. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ସବୁ, ଆମେ ବି ସବୁ ଠିକ୍ଠାକ୍ ଅଛୁ, ଚାଲିଛି ଜୀବନଯାତ୍ରା। ତ ଫ୍ରେଣ୍ଡସ୍, ଆଜି ଆସିକି ହେଲାଣି ଜାନୁଆରୀ 10 ତାରିଖ ଆଉ ଆଜି ଆମ ଆନିର ବର୍ଥଡ଼େ। ତ ସେ ତ ଏଠି ଏବେ ନାହିଁ। ତାକୁ ଟିକେ ପୂର୍ବରୁ ଫୋନ୍ କରିଥିଲି, ତ ତା ମା ଫୋନ୍ ଉଠେଇଲେନି, ବୋଧେ ଶୋଇଛନ୍ତି କି କ'ଣ। ତ ଆଉ ଟିକେ ପରେ କଲ୍ କରିକି ତାକୁ ଟିକେ ୱିଶ୍ କରିଦେବା। ଯଦି ହେବ ତ ତା ପିକ୍, କେଉଁ ଛୁଆର ପିକ୍ କହୁଛି, ମୁଁ ତା ଫଟୋ ଦେଇଦେବି ସାଇଡ଼୍ରେ, ଆପଣମାନେ ଦେଖିଦେବେ। କାହିଁକିନା ତାକୁ ଆପଣମାନେ ଦେଖିଛନ୍ତି, ବଟ୍ ମୁଁ ସାଇଡ଼୍ରେ ଫଟୋ ଦେଇଦେବି। ତାର ଆଜି ବର୍ଥଡ଼େ, ତାକୁ ଆଶୀର୍ବାଦ କରିବେ, ସେ ଯେମିତି ବଡ଼ ହେଇକି ଗୋଟେ ଭଲ ମଣିଷ ହଉ, ତା ମାନେ କ'ଣ କହିବି, ବାପା ମାଆଙ୍କ ନାଁ ରଖୁ। ଆଉ କ'ଣ, ଏତିକି ହିଁ ଆଶୀର୍ବାଦ ଦରକାର ଆପଣଙ୍କର। ଆଜି ଆଉ ଗୋଟେ ଯିବି ରିଜନ୍ ଅଛି ଯେ ମୁଁ ଜାନୁଆରୀ 10 କାହିଁ ଡେଟ୍ଟା ମନେ ରଖିଛି। କ'ଣ ପାଇଁ କି ଆଜିର ଡେଟ୍ରେ ମୋ ଫୋନ୍ ହଜିଯାଇଥିଲା। ତା ପରଠୁ ଏଇ ଫୋନ୍ ୟୁଜ୍ କରୁଛି। ବହୁତ ବଡ଼ ଦୁଃଖର କଥା, ଫୋନ୍ ହଜିକି ଗୋଟେ ବର୍ଷ ବିତିଗଲା ଆଉ ଫୋନ୍ କିଣି ପାରିନି। ସେଇ ଫୋନ୍ରେ ଚାଲିଛି, ମାନେ ହାଇ ହ୍ୟାଲୋ ଚାଲିଛି। ଯାହା ବି ଦେଖୁଛନ୍ତି ଭିଡ଼ିଓ ଆପଣ ସବୁ ଭାଇ ଫୋନ୍ରେ ହେଉଛି। ତ ଟିକେ ଆଶୀର୍ବାଦ କରନ୍ତୁ, ଜଲ୍ଦି ଜଲ୍ଦି ଯେମିତି ଏ ବର୍ଷ ମୁଁ ଟିକେ ଫୋନ୍ ନେଇପାରେ। ଆଉ କ'ଣ କହିବି, କିଛି ନାହିଁ। ଚାଲୁଛି, ମୁଁ ଟିକେ ଗେଟ୍ ଫେଟ୍ ଝାଡ଼ି ଦେଇଛି, ଝାଡ଼ୁ ଫାଡ଼ୁ ଅଛି, ଦେଖିପାରୁଥିବେ। ଝାଡ଼ୁ କରୁଥିଲି, ତ ଭାବିଲି ଚାଲନ୍ତୁ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ। ତ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଇଛି। ଆଉ ଆଜି କ'ଣ କ'ଣ କରୁଛି ଦିନ ସାରା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏବେ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଲ୍ ଆସିଗଲା ଭାଉଜଙ୍କ। ହ୍ୟାଲୋ। ଆନିକୁ ଟିକେ ଦିଅ।
ଆନି ଡୁନୁ ଡୁନୁ।
ଓ ବାବା, ଡୁନୁ ଡୁନୁ ହେଇଯାଇଛି। ହଉ, ତାହେଲେ ୱିଶ୍ କରିଦବ ଟିକେ, ହ୍ୟାପି ବାର୍ଥଡେ କହିଦବ।
ଏତେ ଜଲ୍ଦି ମନେ ପଡିଲା।
ଆଉ ମା ଗା ତ ଶୋଇଛ, ଏଇନା ଯାଇ ଉଠି ନାହିଁ, ହଁ ନା ନାଇଁ କହିଲ?
ଆମେ ଯେ ମଥୁରା ଯାଉଛୁ।
ମଥୁରା ଯାଉଛ?
ଟ୍ରେନରେ ଅଛୁ।
ଓ ଆଚ୍ଛା।
ବୃନ୍ଦାବନ।
ହଉ, ଯାଅ ଯାଅ। ଆଚ୍ଛା।
ଜନ୍ମଦିନ ଚିକେନ ମଟନ କେଟା କରବା, ଚାଲ ଏଠି ପାଖରେ ବୃନ୍ଦାବନ ଅଛି, ବୁଲି ଆସିବା।
ହୁଁ ହୁଁ ହୁଁ
ଜନ୍ମଦିନଟା ସେଇଠି ମନେଇବା ଆଉ।
ନାଇଁ, ଭଲ ହେଲା ନା ଯାଉଛ। କିଏ କିଏ ଯାଉଛ ସବୁ?
ମୁଁ, ତୁମର ଭାଇ ଆଉ ଆକ୍ଚୁଆଲି।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ, ଆନି ଆମର ଶୋଇଛି, ଉଠିନି। ଆଉ ତାକୁ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ସିଏ ବଡ଼ ହେଇକି ଗୋଟେ ଭଲ ମଣିଷ ହଉ, ବାପା ମାଆଙ୍କର ନାଁ ରଖୁ, ଏତିକି ହିଁ କାମନା ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଆଉ ଆପଣମାନେ ବି ସବୁ ଆଶୀର୍ବାଦ କରନ୍ତୁ ତାକୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ହାଇ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ବହୁତ ଲେଟ୍ ହେଇଗଲା, 10:30 ପାଖାପାଖି ହେଲାଣି। ଆକ୍ଚୁଆଲି ମୁଣ୍ଡ ଧୋଇ ନଥିଲି ନା, ତ ନଈ ଯାଇଥିଲି ଟିକେ ଗାଧୋଇବା ପାଇଁ। ମୁଣ୍ଡ ଫୁଣ୍ଡ ଟିକେ ଧୋଇ ଧୁଆକି ଫ୍ରେଶ୍ ହେଇଗଲି। ଏବେ ତ ଚାଲନ୍ତୁ ଦୋକାନ ବାହାରି ଯିବା, ବହୁତ ଲେଟ୍ ହେଇଗଲାଣି। ଯାଇକି କଥା ହେଉଛି ଆପଣଙ୍କ ସହିତ। ହାଇ ଫ୍ରେଣ୍ଡସ୍, ଆଉ ଆପଣମାନେ ତ ଦେଖିଲେ 10:30 ପାର ହେଇଯାଇଥିଲା, ମୁଁ ଦୋକାନ ଆସିଲି। ସେଥିପାଇଁ ମୋତେ ସମସ୍ତେ କୁହନ୍ତି ଯେ ତା ଦୋକାନ ନୁହଁ, ସେଟା ତୋର ଅଫିସ୍ ଡ୍ୟୁଟି ଟାଇମ୍ ଯିବୁ, କିନ୍ତୁ ଆସିଲା ବେଳକୁ ଠିକ୍ ଗୋଟେ ବେଳକୁ ପଳେଇ ଆସୁ। ଆଉ କ'ଣ କରିବି, ଆକ୍ଚୁଆଲି ଘରେ ଗାଧାଇ ତ ଆଜି ଟିକେ ନଈ ଯାଇଥିଲି, ସେଇପାଇଁ ଟିକେ ଲେଟ୍ ହେଇଗଲା। ଆଉ ଦୋକାନରେ ବସିକି ଧୂପ ଫୂପ ଦେଇ ସାରିଛି, ଏବେ ବସିଛି ଦୋକାନରେ। ଆଉ ବସିକି ଦେଖୁଥିଲି ଯେ କ'ଣ କ'ଣ ସବୁ ଜିନିଷ ନାହିଁ, କାହିଁକିନା ମକର ଆଗକୁ ଅଛି। ତ ଜିନିଷ ତ ପ୍ରାୟ ଅଛି ମୋର, ଅଳ୍ପ କିଛି ଜିନିଷ ଆଣିବାର ଅଛି, କିଛି କିଛି ଜିନିଷ।
ତ ଫ୍ରେଣ୍ଡସ୍, ମୁଁ ଦୋକାନରୁ ପଳେଇ ଆସିଛି। ଆସିକି ଟାଇମ୍ ହେଲାଣି 1:30। ଆଉ ତରକାରୀ ଆକ୍ଚୁଆଲି ହେଇଛି, କିନ୍ତୁ ମୋତେ ଭଲ ଲାଗୁନି। ଏଠି ଦେଖନ୍ତୁ, ମା ଲଗେଇଛି ତାର ପିଆଜ ଶାଗ। ଦେଖାଯାଉନି ନା? ଚାଲନ୍ତୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଭିତରକୁ ଯାଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମା ପିଆଜ ତଳି ପକେଇଛି। ଏଠି ଛୋଟ ଛୋଟ ଅଛି, ଏଠି ବାହାରିନି। ଏ ଗେଣ୍ଡୁ ଗଛ ଯେଉଁ ଲଗା ହେଇଥିଲା ସବୁ ଉପାଡ଼ିକି ଫୋପାଡ଼ି ଦେଲା। ତାପରେ ଏଇଠି ଲଗେଇଛି, ଦେଖନ୍ତୁ ପିଆଜ ଶାଗ। ଏ କଞ୍ଚା ଚଟକି ଖାଇବା ପାଇଁ ବହୁତ ଟେଷ୍ଟି। ଚାଲନ୍ତୁ ଫ୍ରେଣ୍ଡସ୍, ପିଆଜ ଶାଗ ତୋଳି ନେବା। ଏପଟେ ଖରା ଯେଉଁ ଠାଇ ଠାଇ ଖରା ମାରୁଛି, ବହୁତ ଜୋର ହିଁ ଖରା ମାରୁଛି ଆଜି। ହେଇଥିବ ଶାଗ ଆଉ ତୋଳିକି ଖାଇବାର ଯେଉଁ ମଜା, ଏବେ ତ ମିଳୁଛି, ବଟ୍ ଯେଉଁ ଖାଇବେ ନିଜ ବାଡ଼ିରେ ହେଇଥିବ ତୋଳିକି ଖାଇବାଟା ଅଲଗା ହିଁ କିଛି ମଜା। ଦେଖନ୍ତୁ ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଯାକ ଶାଗ ତୋଳି ନେଇଛି। ଏବେ ତାକୁ ଚଟକିକି ଭାତ ପଖାଳ ସହିତ ଖାଇବା। ଚାଲନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ତାଜା ତାଜା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭାତ ନେଇଛି, ଆଳୁ ଫୁଲକୋବି ତରକାରୀ, ଆଉ ଏଠି ପିଆଜ ଶାଗ ତୋଳିଥିଲି, ସୋରିଷ ତେଲ ଲୁଣ ଟିକେ ଦେଇଛି। ୟାକୁ ଏବେ ଏଠି ଦଳିଦେବା ଆଉ ଭାତ ସହିତ ଖାଇଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାନା ପିନା ସାରେ, ତାପରେ କଥା ହେଉଛି ଆପଣଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡ, ମକର ପରବ ଲାଗି ମୋର କାକି ଆର୍ ବଡ଼ମା ବସିଛନ୍। ଦେଖୁନ୍, ଆମର କେତେ ବଡ଼ ଡେକ୍ଚି କଢ଼ା ବସିଛି, ତରକାରୀ ହେଉଛି। ଫ୍ରେଣ୍ଡ ଦେଖୁନ୍, ମକର ପରବ ପାଇଁ ଆମର କାକି ପିଠା ବନଉଛନ୍, ଝିଅ ଘରକେ ପଠେଇମି ଯେ। ଆମର ହଲାରେ ନି ବନା ହଉଛି ଗୁଡ଼ ପିଠା। ମୁଁ କହୁଛି ସେତିକି ବେଳୁ ତୁମେ ବନେଇ ସାରିଥିବ, ଏତେ ସମୟ କି କରୁଥିଲ?
16 ତ 15 ମିନିଟ୍ ଠିଆ ହେଇଥିଲି।
ଓ ବାବୁ, ମୁଇଁ କହୁଛି କାକି ଲାଗ ଭଲ ଫକ୍ ଫକ୍ ଗରମା ଗରମ ଉଠଉଥିମି, ଖାଇବି ଗେଲେ। ଦେଖିଲା ବେଳେ ଏମାନଙ୍କର କିଛି ହୁଏ ନାହିଁ।
ତ ନିହା କରିଛି କି?
ତ କେହି ଦବେ ସିନା ବିଟିକେ ଜାନବେନ ତୋରା କି ବନାଛ ନାଇଁ ବନାଛ, ବିଟିକେ ଦିବେ ନାଇଁ ଦିବେ।